ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଇନଷ୍ଟାଣ୍ଟ ନଲେଜକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓଟିରେ ଆମେ ଗୋଟେ ଫନି ଉତ୍ତର ଦେଖିବା, ଯେଉଁଟାକି ଆମର ଏଇ ଓଡ଼ିଶାର ସରକାରୀ ବିଦ୍ୟାଳୟର ଗୋଟେ ଛାତ୍ରୀ, ଯିଏକି ତା ମୋ ବିଦ୍ୟାଳୟ ରଚନାରେ ଉତ୍ତର ଲେଖିଛି। ତାକୁ ଦେଖିଲେ ତୁମେମାନେ ନିହାତି ହସି ହସି ଗଡ଼ିଯିବ ଆଉ ପ୍ରକୃତରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କିପରି ଓ ଏହାର ଅସଲ ଚିତ୍ର ଏଇଟା ସମସ୍ତଙ୍କ ଆଗକୁ ମଧ୍ୟ ଆସିପାରିବ। ଚାଲ ଭିଡ଼ିଓଟି ଦେଖିବା ଆଉ ପିଲାଟି କ'ଣ ଉତ୍ତର ଲେଖିଛି ସେଇଟା ମଧ୍ୟ ଦେଖିବା। ରଚନାଟିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଯେଉଁଟାକି ଦେଇଛି ବିଦ୍ୟାଳୟରେ ମୋର ଅନୁଭୂତି, ସେଇଟାରେ ଆମେ ଦେଖିବା ପିଲାଟି କ'ଣ ଲେଖିଛି। ଲେଖିଛି ପିଲାଟି, ମୋର ବିଦ୍ୟାଳୟ 10ଟାରେ ଆରମ୍ଭ ହୋଇ 4ଟାରେ ସମାପ୍ତ ହୁଏ। ଏଇଟା ସମସ୍ତଙ୍କର ହେଉଛି, ଏଥିରେ କିଛି ତ ସେମିତି କିଛି ନାହିଁ। ତାପରେ ଲେଖିଛି, ଏଠାରେ 1:15ରେ ମଧ୍ୟାହ୍ନ ଭୋଜନ ଦିଆଯାଏ। ତ ଓଡ଼ିଶାର ସବୁ ବିଦ୍ୟାଳୟରେ 1:15ରେ ମଧ୍ୟାହ୍ନ ଭୋଜନ ଦିଆଯାଏ। ଏଥିରେ ଭାତ ଯାଉ ହେଇଯାଇଥାଏ। ଯାଉ ମାନେ ବୁଝିପାରୁଛ ତ? ଭାତରେ ଯଦି ଠିକ୍ସେ ଗଳା ନ ହେବ, କ'ଣ ହେବ? ଯାଉ ହେଇଯିବ, ଭଲ ଲାଗିବନି ଖାଇବାକୁ। ତାପରେ ଲେଖିଛି, ବେଳେବେଳେ ଡାଲି ନ ପାଇଲେ ତୋରାଣି ମିଶାଇ ଦେଇଥାନ୍ତି। ତରକାରୀ ବହୁତ ବେକାରିଆ କରନ୍ତି। ଡାଲିରେ ତୋରାଣି, ତୋରାଣି ଡାଲି। ମଙ୍ଗଳବାର କିମ୍ବା ଶୁକ୍ରବାର ବଡ଼ି ତରକାରୀରେ ବଡ଼ି ଗୁଡ଼ିକ ପହଁରୁଥାନ୍ତି। ସୋମବାର କିମ୍ବା ଗୁରୁବାର ଡାଲିରେ ବହୁତ କଞ୍ଚା ପାଣି ମିଶାଯାଇଥାଏ। ତ ଲାଷ୍ଟକୁ ଲେଖିଛି ଯେ ମୁଁ ମୋ ବିଦ୍ୟାଳୟ ପ୍ରତି ଗର୍ବିତ ଅନୁଭବ କରୁଛି। ତ ବିଦ୍ୟାଳୟରେ ଏପରି ଭଲ ସୁବିଧା ମିଳୁଥିବାରୁ, ଭଲ ମାନର ଉନ୍ନତ ମାନର ଖାଦ୍ୟ ମିଳୁଥିବାରୁ ପିଲାଟି ମୁଁ ନିଜ ବିଦ୍ୟାଳୟ ପ୍ରତି ଗର୍ବିତ ଅନୁଭବ କରୁଛି। ତ ଏହା ହେଉଛି ଆମ ସରକାରୀ ବିଦ୍ୟାଳୟର ଅସଲ ଚିତ୍ର ଆଉ 5T ବିଦ୍ୟାଳୟ ବୋଲି ଠିକ୍ ଭାବରେ ଜଣାପଡ଼ୁଛି। 5T ଭାତ, 5T ଡାଲି ଆଉ 5T ତରକାରୀ ମିଳୁଛି। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନି ଏବଂ ବେଲ୍ ଆଇକନ୍ଟି ଟିପି ରଖ, ଯାହାଫଳରେ ତୁମକୁ ଆଗାମୀ ଅପଡ଼େଟ୍ ଗୁଡ଼ିକ ସହଜରେ ମିଳିପାରିବ। ଜୟ ଜଗନ୍ନାଥ।